ପଶ୍ଚିମବଙ୍ଗରେ ଶିକ୍ଷକ ଦୁର୍ନୀତି ମାମଲା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଇଁ ଅଡ଼ୁଆ ସୃଷ୍ଟି କରିଛି। ଠିକ୍ ଏତିକି ବେଳେ ରାଜ୍ୟର ବିଜେପି ସରକାରକୁ ବଦନାମ କରିବା ପାଇଁ ଶିକ୍ଷା ବିଭାଗରେ ଥିବା ପାଣ୍ଡିଆନ ଇକୋସିଷ୍ଟମ ଏକ ବଡ଼ ଖେଳ ଖେଳିଛି। ସରକାରଙ୍କୁ ଏ ସମ୍ପର୍କରେ କିଛି ଜଣା ନାହିଁ। ଅକ୍ଟୋବର ମାସରେ ୬ ହଜାରରୁ ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତିରେ ବ୍ୟାପକ ଦୁର୍ନୀତି ହୋଇଥିବା କଥା ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। ମାମଲାଟି ଏହିପରି କିଛି ଥିଲା କି, ରାଜ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶରେ ଓସେପା ପକ୍ଷରୁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲଗୁଡ଼ିକରେ ପ୍ରାୟ ୨୦,୦୦୦ରୁ କନିଷ୍ଠ ଶିକ୍ଷକ ପଦ ପୂରଣ ପାଇଁ ୨୦୨୩ ସେପ୍ଟେମ୍ବର ୧୦ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ନଭେମ୍ବର ମାସରେ ପରୀକ୍ଷା ମଧ୍ୟ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ସମୟରେ ଚୂଡ଼ାନ୍ତ ମେଧା ତାଲିକା ପ୍ରକାଶ ପାଇ ୨୦୨୪ ଅକ୍ଟୋବର ମାସ ୫ ତାରିଖରେ ମୁଖ୍ୟମନ୍ତ୍ରୀ ୧୬,୦୦୯ ଜଣ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ପରୀକ୍ଷା ଫଳ ବାହାରିବା ପରେ ଏହି ପ୍ରକ୍ରିୟାରେ ସ୍ୱଚ୍ଛତା ପାଇଁ ପରୀକ୍ଷାର୍ଥୀମାନଙ୍କୁ ଓସେପା ପକ୍ଷରୁ ପରୀକ୍ଷା ଫଳ ସମ୍ବନ୍ଧିତ ବିଭିନ୍ନ ତଥ୍ୟ ସ୍ୱତଃ ପ୍ରଦାନ କରାଯିବା କଥା ଥିଲା। କିନ୍ତୁ ଓସେପା କର୍ତ୍ତୃପକ୍ଷ ପରୀକ୍ଷାରେ ସ୍ୱଚ୍ଛତା ଅବଲମ୍ବନ ନ କରିଥିବାରୁ ଅତ୍ୟନ୍ତ ଚତୁରତାର ସହ ତଥ୍ୟ ଲୁଚାଇ ଦୁର୍ନୀତିକୁ ପ୍ରଶ୍ରୟ ଦେବାରେ ଲାଗିଛନ୍ତି। ଇତିମଧ୍ୟରେ କନିଷ୍ଠ ଶିକ୍ଷକମାନେ ନିଯୁକ୍ତି ପାଇବାର ଦୀର୍ଘ ୬ ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଭିନ୍ନ ବର୍ଗର କଟ୍ ଅଫ୍ ମାର୍କ, ବ୍ୟକ୍ତିଗତ ମାର୍କ ବା ସଫଳ ପ୍ରାର୍ଥୀମାନଙ୍କ ମାର୍କ ସାର୍ବଜନୀନ କରାଯାଇନାହିଁ। ରାଜ୍ୟର ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାର ମାର୍କ ସ୍ୱତଃ ଓପିଏସ୍ସି, ଓଏସ୍ଏସ୍ସି ଏବଂ ଓଏସ୍ଏସ୍ଏସ୍ସି ଆଦି ସଂସ୍ଥାମାନେ ସାର୍ବଜନୀନ କରୁଥିବା ବେଳେ ଓସେପା କିନ୍ତୁ ତଥ୍ୟ ନ ଦେବା ସହ ଆରଟିଆଇ ଜରିଆରେ ତଥ୍ୟ ମାଗିଲେ ମଧ୍ୟ ତଥ୍ୟ ନ ଦେଇ ବିଭିନ୍ନ ଆଳ ଦେଖାଇ ତଥ୍ୟକୁ ସାର୍ବଜନୀନ କରୁନାହିଁ। ଅନେକ ପ୍ରାର୍ଥୀଙ୍କ ଆରଟିଆଇ ଆବେଦନରେ ଆଦୌ କୌଣସି ଉତ୍ତର ମିଳିନଥିବା ଅଭିଯୋଗ କରୁଥିବା ବେଳେ ଅନ୍ୟ କିଛି ଆରଟିଆଇ ଆବେଦନର ଉତ୍ତର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଓସେପା ଦେଇଥିବା ଉତ୍ତର ଅନୁସାରେ ଆବଶ୍ୟକୀୟ ତଥ୍ୟ ତାଙ୍କ ଦପ୍ତରରେ ନ ପହଞ୍ଚିଥିବା ବୁଦ୍ଧିଜୀବୀ ମହଲରେ ବିସ୍ମୟ ସୃଷ୍ଟି କରିଛି। ସଦ୍ୟ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି କେଳେଙ୍କାରୀକୁ ନଜରରେ ରଖି ଆଶାୟୀ ଶିକ୍ଷକ ଏବଂ ଅଭିଭାବକ ମହଲରେ ଆମ ରାଜ୍ୟରେ ହୋଇଥିବା ଏହା ସବୁଠୁ ବଡ଼ ନିଯୁକ୍ତିରେ କିଛି ବଡ଼ ଷଡ଼ଯନ୍ତ୍ର ବା ଦୁର୍ନୀତି ନେଇ ଆଶଙ୍କା ସୃଷ୍ଟି ହେଉଛି। ଏନେଇ ଜଣେ ଆଇନଜୀବୀ ହିସାବରେ ରଜତ କୁମାର ମିଶ୍ର ନିଜେ ବ୍ୟକ୍ତିଗତ ଭାବେ ଓସେପାର ନିର୍ଦ୍ଦେଶକ ଅନନ୍ୟା ଦାସଙ୍କୁ ବ୍ୟକ୍ତିଗତ ଭାବେ ସାକ୍ଷାତ କରିବା ସହ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ନିଜର ଅଭିଯୋଗ ଦାଖଲ କରିଥିଲେ ସୁଦ୍ଧା ଏଯାଏଁ କୌଣସି ସୁଫଳ ମିଳିନାହିଁ। ପରୀକ୍ଷା ଦେଇ ନିଜର ମାର୍କ ତଥା କଟ୍ ଅଫ୍ ମାର୍କ ଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଁ ପରୀକ୍ଷାର୍ଥୀମାନେ ସଂଘର୍ଷ କରିବା ଆମ ରାଜ୍ୟ ତଥା ଆମ ଶାସନ ବ୍ୟବସ୍ଥା ପାଇଁ ଅତ୍ୟନ୍ତ ଲଜ୍ଜାଜନକ ଘଟଣା ବୋଲି ସେ କହିଛନ୍ତି। ଏଣୁ ବିଭାଗୀୟ ମନ୍ତ୍ରୀ ଏବଂ ସଚିବ ଏନେଇ ସ୍ପଷ୍ଟୀକରଣ ରଖନ୍ତୁ ବୋଲି ସେ ଦାବି ମଧ୍ୟ କରିଛନ୍ତି। ସେହିପରି ଅନେକ ଆଶାୟୀ ଏବଂ ସେମାନଙ୍କ ଅଭିଭାବକମାନେ ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କଲେ ହୁଏତ ସେମାନଙ୍କୁ ନିଜ ମାର୍କ ମିଳିପାରିବ ବୋଲି ଆଶା ପୋଷଣ କରିଛନ୍ତି। ତେବେ ଏବେ ଦେଖିବାକୁ ବାକି ରହିଲା, ଶିକ୍ଷକ ନିଯୁକ୍ତିରେ ସତରେ କ'ଣ ଦୁର୍ନୀତି ହୋଇଛି ନା ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର, ତାହା ସମୟ କହିବ।